ତେଣୁ ଆମେ ଯେତେ ଶୀଘ୍ର ଆମର ଡିଟେକ୍ସନ ହବ, ଆମେ ସେତେ ଶୀଘ୍ର ସେଇଟା କରିବା।
ପ୍ରତିଫଳନ ସ୍ୱରୂପ ସବୁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ମୁଁ ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଥମେ ଅନୁରୋଧ କରିବି, ସେମାନେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ।
କରୁଛି, କଥା ହଉଛି, ହଁ, କରୁଛି।
ବର୍ତ୍ତମାନ ଆମର ସମୟ ଆସିଛି, ଆମର ସବଜେକ୍ଟ ସ୍ପେଶାଲିଷ୍ଟ ତଥା ଆମର ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର
ଏଲିମିନେସନ ଆୱାରନେସ୍, ତାକୁ କରିବା ପାଇଁ ଆମର ମିନିଷ୍ଟ୍ରି ଅଫ ଟ୍ରାଇବାଲ ଆଫେୟାର୍ସ ଏଇଟା ସ୍ୱତନ୍ତ୍ର ଭାବରେ ଏଇ କାର୍ଯ୍ୟକ୍ରମ ନେଇଛନ୍ତି, ଯୋଉଟା 19 ଜୁନ ଆରମ୍ଭ କରି 3 ଜୁଲାଇ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ। ଆଉ ଆମର ସମସ୍ତ ଡିପାର୍ଟମେଣ୍ଟ ଯଥା ଆମର ଏଠି ତ ଆପଣମାନେ ଜାଣିଲେ ଯେ ମେଡିକାଲ ଆମର ପ୍ରମୁଖ ହେଲ୍ଥର ସ୍କ୍ରିନିଂ କରିବେ ଏବଂ ଆୱାରନେସ୍ କରିବେ, ତାଙ୍କ ହଉଛି ପ୍ରମୁଖ ଦାୟିତ୍ୱ। ତା ଛଡା ଆମମାନେ ଅଛନ୍ତି ଏଜୁକେସନ ଡିପାର୍ଟମେଣ୍ଟ, ଯୋଉମାନେ ପିଲାମାନଙ୍କ ସେଥିରେ ଏଇଟା ମାନେ ନିଶ୍ଚିତ ଭାବରେ ତାଙ୍କୁ ଜଣାଇବେ ଏବଂ ଆମର ଡିଏଚଡବ୍ଲ୍ୟୁ ମ୍ୟାଡାମ ଅଛନ୍ତି, ଯୋଉଟା ତାଙ୍କର ସମସ୍ତ ଅଙ୍ଗନବାଡି ଆରମ୍ଭ କରି ଯେତେ ମା ମାନେ ଅଛନ୍ତି, କିଶୋରୀ ଅଛନ୍ତି, ତାଙ୍କୁ ଏଇଟା ନିଶ୍ଚିତ ଭାବରେ ଜଣାଇବେ। ତା ଛଡା ଆମର ଡିଆଇପିଆରଙ୍କର ଅନୁଷ୍ଠାନ ରହିଛି, ଯୋଉଠି ଆମର ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡିଆ ଭାଇ ଓ ବନ୍ଧୁମାନେ ଅଛନ୍ତି, ମିଡିଆ ଅଛି, ତାକୁ ଆମର ଅନୁରୋଧ ରହିବ ଏଇଟା ବହୁଳ ବ୍ୟାପକ ଭାବରେ ପ୍ରଚାର କରିବେ ଯେମିତି।
ଏଇ ପ୍ରୋଗ୍ରାମରେ ଆମର ଯେକୌଣସି ଗୋଟେ ସଚେତନ କାର୍ଯ୍ୟକ୍ରମ କରିବାକୁ ହେଲେ ଆମର ନଲେଜ ବିହାଇଣ୍ଡ, ଆମର ଯେକୌଣସି ଗୋଟେ ସଚେତନ ପ୍ରୋଗ୍ରାମ ବିହାଇଣ୍ଡ ଗୋଟେ ନଲେଜ ଥିବା ଦରକାର। ତ ଏଇ ଡିଜିଜ୍ କ'ଣ? ଏଇଟା ଗୋଟେ କିଛି ଗୋଟେ ସାମାନ୍ୟ ଡିଜିଜ୍ ନୁହଁ, ଏଇଟା ଗୋଟେ କି ବହୁତ ମାରାତ୍ମକ ଡିଜିଜ୍। କିନ୍ତୁ ଆମର ନଲେଜ ଯଦି ରହିବ, ଯଦି ସର୍ବସାଧାରଣ ଏ ବିଷୟରେ କିଛି ଅବଗତ ରହିବେ, ତେବେ ଆମେ ଏଟାକୁ ପ୍ରିଭେନ୍ସନ କରିବା। ଯେକୌଣସି ଡିଜିଜ୍କୁ ଟ୍ରିଟମେଣ୍ଟ କରିବା ଅପେକ୍ଷା ପ୍ରିଭେନ୍ସନ କରିବା ବହୁତ ସୁନ୍ଦର। ତ ପ୍ରିଭେନ୍ସନ କରିବା ପାଇଁ ସଦାବେଳେ early diagnosis is important. Early diagnosis କରିବା ପାଇଁ early screening is important. Early screening କରିବା ପାଇଁ ନଲେଜ is important. ତ ନଲେଜ କେମିତି ଆସିବ ନା ବାରମ୍ବାର ଆମେ ତାଙ୍କୁ ଏ ବିଷୟରେ କହିବାକୁ ପଡ଼ିବ।
ଭୀମେଶ୍ୱର ଭଦ୍ରା। ପବିତ୍ର ଭଦ୍ରା, ରଞ୍ଜିତ ଭଦ୍ରା।
ସକ୍ସେସ୍ ହେଇପାରିବା।
ଆଜି ଦେଖନ୍ତୁ, 19 ତାରିଖ, ଆଜି ବିଶ୍ୱ ସିକଲ ସେଲ୍ ଦିବସ ଆମେ ପାଳନ କରୁଛୁ। ସାରା ବିଶ୍ୱରେ ଏଇଟା ପାଳନ ହେଉଛି ସମସ୍ତ କଣ୍ଟ୍ରିରେ। ଏବଂ ଏହି ଦିନରେ ସରକାରଙ୍କ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ରୋଗ ବିଷୟରେ ସଚେତନ କରିବେ, କିପରି ଏହା ବଂଶାନୁକ୍ରମିକ ଭାବରେ ପିଢ଼ି ପିଢ଼ିରୁ ପିଢ଼ିକୁ ଟ୍ରାନ୍ସମିଟ୍ ହେଉଛି, ତାକୁ କିପରି ପ୍ରିଭେଣ୍ଟ କରାଯିବ, ସେ ଉଦ୍ଦେଶ୍ୟ ନେଇକରି ସରକାରଙ୍କର ଲକ୍ଷ୍ୟ ଅଛି ଯେ ଜନ୍ମରୁ 40 ବର୍ଷର ଲୋକମାନଙ୍କୁ ସମସ୍ତଙ୍କୁ ସ୍କ୍ରିନିଂ କରାଯିବ ଏବଂ ତାଙ୍କର ଷ୍ଟାଟସ୍ ବାହାର କରାଯିବ ଏବଂ ସେମାନଙ୍କୁ ମ୍ୟାରେଜ୍ କାଉନସିଲିଂ କରିକିରି କେଉଁ ଲୋକ କାହା ସହିତ ବିବାହ ହେଲେ ଭବିଷ୍ୟତରେ ଟ୍ରାନ୍ସମିଟ୍ ହେବନି, ତା ପ୍ରତି ଯତ୍ନବାନ ହେଇକରି ତାକୁ କାଉନସିଲିଂ କଲେ ଏ ରୋଗଟା ଭବିଷ୍ୟତରେ କେମିତି ମୂଳୋତ୍ପାଟନ ହେବ। ସରକାର ଲକ୍ଷ୍ୟ ରଖିଛନ୍ତି 2047 ସୁଦ୍ଧା ଏହି ରୋଗ କିପରି ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେବ, ତା ପ୍ରତି ସମସ୍ତେ କାର୍ଯ୍ୟ ଯତ୍ନବାନ ହେଇକରି କାମ କରିବେ। ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଏଥିରେ ବହୁତ ଜୋରରେ ସବୁଆଡ଼େ, ସବୁ ଷ୍ଟେଟ୍ ସାରା ଆଜି ଏଇଟା ପାଳନ ହେଉଛି ଏଇ ଲକ୍ଷ୍ୟରେ।
ସାର୍, ନବରଙ୍ଗପୁର ଜିଲ୍ଲାରେ କେତେ ଏମିତି ପ୍ରକାର ଚିହ୍ନଟ ହେଇଛନ୍ତି ସାର୍?
ହଁ, ନବରଙ୍ଗପୁର ଜିଲ୍ଲାରେ ଆମକୁ ଟାର୍ଗେଟ ଦିଆହେଇଥିଲା 2,33,345 ଲୋକଙ୍କୁ ଟେଷ୍ଟ କରିବା ପାଇଁ ଟାର୍ଗେଟ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ଆମେ 64,000 ଟେଷ୍ଟ କରିଛୁ। ତା ଦେହରୁ ଆମେ ଡିଜିଜ୍ ପାଇଛୁ, ସିକଲ୍ ସେଲ୍ ଡିଜିଜ୍ ଯେଉଁମାନଙ୍କ ଦେହରେ ଅଛି 1133, 1177 ଲୋକଙ୍କ ଦେହରେ ଡିଜିଜ୍ ଅଛି ଏବଂ କ୍ୟାରିୟର ଷ୍ଟେଜ୍ରେ ଯେଉଁମାନେ ଅଛି 6183 ଜଣଙ୍କୁ ଆମେ ଚିହ୍ନଟ କରିଛୁ।
ସାର୍, ଯେଉଁମାନଙ୍କର ଚିହ୍ନଟ ହେଇଛି ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ଯେଉଁମାନଙ୍କୁ ଚିହ୍ନଟ ହେଇଛି ସେମାନଙ୍କୁ ଟ୍ରିଟମେଣ୍ଟରେ ଅଣାଯାଉଛି। ଟ୍ରିଟମେଣ୍ଟ କିପରି ରେଗୁଲାର ପାଇବେ ତା ପ୍ରତି ଆମେ ଯତ୍ନବାନ ହେଇକରି ଆଉ ସରକାରଙ୍କ ତରଫରୁ ତାଙ୍କୁ ମାସିକ 500 ଟଙ୍କା କନଭେନ୍ସ ଚାର୍ଜ ପାଇଁ ଦିଆହେଉଛି। ସେମାନେ ସୁବିଧାରେ ହସ୍ପିଟାଲକୁ ଆସିପାରିବେ ଆଉ ଭଲ ଖାଦ୍ୟ ଖାଇପାରିବେ। ତାପରେ ସେ ଉଦ୍ଦେଶ୍ୟରେ